ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my Meenakshi Sahu official channel. ମୁଁ ଆଜି ଏବେ ପାର୍କିଂ ଲଟ୍ରେ ଅଛି। ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିକି ଜାଣିପାରିଥିବେ ଯେ ମୁଁ ହାଇଦ୍ରାବାଦ ଆସିଛି ବୁଲି। ତ ଦେଖନ୍ତୁ, ଏବେ ଆମେ ରେଡ଼ି ହେଇକି ଆସିଛୁ ବିର୍ଲା ଟେମ୍ପଲ୍। ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ।
ଉପରେ ଯେମିତି ଦେଖିଲେ, ପାର୍କିଂ ଲଟ୍ ଅଲରେଡ଼ି ଅଛି ସେଇଠି, ଫୋର୍ ହ୍ୱିଲର୍ ଏଲାଉ ଅଛି। ବଟ୍ ଯେହେତୁ ଆମେ ଅଟୋରେ ଯାଇଥିଲୁ, ତ ଅଟୋ ବହୁତ ଦୂରରେ ରଖିଦେଲା। ତ ଏ ଗଳି ଦେଇକିନା ମୁଁ ଯିବାକୁ ପଡ଼ିଲା ଉପରକୁ। ତ ଏ ଗଳିଟା ଏମିତିରେ ଚାରିଆଡ଼େ ବହୁତ ଦୋକାନ ସବୁ ଯାହା ଥିଲା। ଆମେ ଭାବିଲୁ ସବୁ ଆସିଲା ବେଳକୁ ଦେଖୁ, ରିଟର୍ଣ୍ଣ କଲା ବେଳକୁ ଆମେ ସବୁ ଚେକ୍ ଆଉଟ୍ କରୁ, ମାନେ କ'ଣ କ'ଣ ନେବା ନା ନାଇଁ ନା କ'ଣ କ'ଣ। ମାନେ ଅଲରେଡ଼ି ଇଭିନିଂ ଟାଇମ୍ ହେଇଯାଇଥିଲା। ତ ଆସି ଗଲାବେଳକୁ ମନ୍ଦିର ଭଲସେ ଆଲୁଅରେ ଦେଖିଲେ ହିଁ ଭଲ ଲାଗିବ ଅବଭିୟସଲି। ତ ସେଥିପାଇଁ ଆମେ ଭାବିଲୁ ମାନେ ଅନ୍ଧାର ନ ହେଇଯାଉ ଏ ମାର୍କେଟିଂ ଚକ୍କରରେ, ତ ରିଟର୍ଣ୍ଣ କଲାବେଳୁ ଆମେ ମାର୍କେଟ ଅଲରେଡ଼ି କରିପାରିବା। ବଟ୍ ଆମେ ରିଟର୍ଣ୍ଣ ଅଲଗା ୱେରେ କଲୁ, ଯେଉଁଟାକି ମାର୍କେଟ ଆମେ ମାନେ କିଛି ଦେଖି ହିଁ ପାରିଲୁନି ଯେ କ'ଣ କେମିତି ସାମାନ ବିକା ହେଉଛି କ'ଣ। ତ ଏଠି ଦେଖ, ଆମର ମାନେ ଆଖୁ ରସ ପିଇବାକୁ ବାହାରିଲୁ। ବଟ୍ ଏଇଠି ବହୁତ ସାରା କନଭରସେସନ୍ ହେଇଛି। ବଟ୍ ମୋର ଫାର୍ଷ୍ଟ ଟାଇମ୍ ମାଇକ୍ ୟୁଜ୍ କରୁଥିଲି, ତ ଜଣା ହିଁ ପଡ଼ୁନଥିଲା କେତେବେଳେ ଅନ୍ ହେଉଥିଲା, କେତେବେଳେ ମ୍ୟୁଟ୍ ହେଇଯାଉଥିଲା। ତ ଏଠି ସବୁ କନଭରସେସନ୍ ମୋର ମ୍ୟୁଟ୍ ହେଇଯାଇଛି, ଯେଉଁଟାକି ମୁଁ ପରେ ଜାଣିବାକୁ ପାଇଲି। ତ ସେଥିପାଇଁ ମୁଁ ଆଉ ୟୁଜ୍ କଲିନି। ମୁଁ କହିଲି ନା, ମୋ ଦ୍ୱାରା ହେଉନି, ମାନେ ମୋତେ ଜଣା ପଡ଼ୁନି କ'ଣ ନାହିଁ। ତ ଏଠୁ ଆମେ ଯାଇଥିଲୁ ଟିକେ, ମାନେ ମନ୍ଦିରଟା ଉପରେ ଅଛି ନା, ତ ଚଢ଼ା ଉଡ଼ା ଥିଲା ଗଳିରେ। ମୁଁ ମେ ବି 1 କିଲୋମିଟର ବି ହେଇନଥିବ ବୋଧେ, ସେତିକି ଡିଷ୍ଟାନ୍ସ ଥିଲା। ତ ମନ୍ଦିରଟା ତ ବହୁତ ସୁନ୍ଦର ଥିଲା, କ'ଣ ନା ମାର୍ବଲରେ ହେଇଥିଲା ନା, ତ ହ୍ୱାଇଟ୍ ହେଇକିନା ବହୁତ ସୁନ୍ଦର ଦେଖାଯାଉଥିଲା। ଯଦି ମୋବାଇଲ ଆଉ ଟିକେ ଭିତରକୁ ଛାଡ଼ିଥାନ୍ତେ, ମାନେ ମୋବାଇଲ ମନ୍ଦିର ଭିତରକୁ ବି ନାହିଁ, ବଟ୍ ଟିକେ ବି ଯଦି ହ୍ୱାଇଟ୍ ଏରିଆ ପାଖକୁ ଯଦି ଛାଡ଼ିଥାନ୍ତେ ତ ଭଲ ଲାଗିଥାନ୍ତା, ଟିକେ ଫଟୋ ଭଲ ଉଠିଥାନ୍ତା। ବଟ୍ ସେମାନେ ଷ୍ଟାର୍ଟିଂରୁ ହିଁ ରଖିଦେଉଛନ୍ତି, ବିଲକୁଲ ବି ସେ ଭିତରକୁ ଛାଡ଼ିବାକୁ ଦେଉନାହାନ୍ତି। ତ ଦୂରରୁ ହିଁ ଯାହା ଟିକେ ଫଟୋ ଉଠେଇଲୁ, ଭିଡ଼ିଓସ୍ ଉଠେଇଲୁ। ତ ଦେଖୁନି, ମୋ ଭାଇ ସେ କ'ଣ କ'ଣ କହୁଛି, ବଟ୍ ମ୍ୟୁଟ୍ ତ ହେଇଯାଇଛି, କିଛି ଜଣା ବି ପଡ଼ୁନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିବ, କାରଣ ଆମକୁ ତ ବହୁତ ଭଲ ଲାଗିଲା ବାଲାଜୀଙ୍କର ଦର୍ଶନ କରିକିରି। ଆଉ ମନ୍ଦିରଟା ବି ବହୁତ ସୁନ୍ଦର ଥିଲା, ମାର୍ବଲରେ ହେଇଥିଲା ନା, ତ ତା'ର ସବୁ କାମ ଭଲ ଲାଗୁଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଚାଲନ୍ତୁ, ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଆମେ ଯାଉଛୁ ବାଲାଜୀଙ୍କ ଦର୍ଶନ କରିବା ପାଇଁ।
ଦେଖ, ସେଠି ଫଟୋ ସୁଟ୍ ଚାଲିଛି। Yes, smile. Smile, Yash. Yes, smile ତ କରେ। ହାଇ ରାମ, ୟଶକୁ ଦେଖ କେମିତି ହଉଛି।
ମସ୍ତ, ଏ ମସ୍ତ, ଏ ମସ୍ତ ମସ୍ତ, ଏ ବଢିଆ ହେଲା ଓ।
ୟଶ।
ଆଉ ଏଠି ଆମ ମନ୍ଦିର ସାଇଡ଼୍ରେ ହିଁ ଗୋଟେ ସପ୍ଟି ଥିଲା, ଯେଉଁଟାକି ମୂର୍ତ୍ତି ସବୁ ବିକା ହେଉଥିଲା। ଭଲ ଥିଲା କଲେକ୍ସନ୍, ବଟ୍ ବହୁତ ଏକ୍ସପେନ୍ସିଭ୍ ଥିଲା। ତାଠୁ ଶସ୍ତା ଆଉ ଟିକେ ସେ ଯେଉଁ ଗଳିରେ ଯେଉଁ ଥିଲା ନା ସବୁ ଦୋକାନ, ସେଥିରେ ଗୋଟେ ଦୁଇଟା ଦୋକାନ ଦେଖିଥିଲି ଗଲାବେଳୁ, ତ ସେଠି ଆହୁରି ଟିକେ ଚିପ୍ ଥିଲା।
ଆଉ ଏଠି ଆମେ ମନ୍ଦିର ବୁଲି ରିଟର୍ଣ୍ଣ ହେଲା ବେଳୁ ଇଭିନିଂ ତ ହେଇସାରିଥିଲା ଅଲରେଡ଼ି। ତ ଏଠି ଆକ୍ଚୁଆଲି ଗଡ଼ାଣିଆ ଅଛି ନା, ତ ହିଲ୍ରେ ପିନ୍ଧି ଓହ୍ଲେଇଲା ବେଳୁ ଅସୁବିଧା ହେଉଥିଲା, ତ ସେଥିପାଇଁ ମୁଁ ହିଲ୍ଟା କାଢ଼ି ହାତରେ ଧରିଦେଇଥିଲି।
ୟସ୍, କ'ଣ ଭଲ ଲାଗୁଛି? ହଁ।
ଏଠି ଗୁପଚୁପ୍ ଖାଇକି ମୋର ପୁରା ଫେସ୍ ବିଗିଡ଼ିଗଲା। କ'ଣ ପାଇଁ ନା ବିଲକୁଲ ଟେଷ୍ଟ ନଥିଲା। ଆମ ବ୍ରହ୍ମପୁରରେ ଆଳୁ ମସଲା ସହିତ ଖାଇବାର ମାନେ ଭଲ ଲାଗିଥାଏ, ବାହାରେ ଚଣା ତରକାରୀ ସହିତ ଦେଇଦିଅନ୍ତି, ତ ବହୁତ ବେକାର ଲାଗିଲା। ତ ଆମେ ଏତେ କିଛି ଆଉ ଖାଇଲୁନୁ। ସେଇଠୁ ବାହାରିକିନା ୟସ୍ର କିଛି ଖାଲି କ'ଣ ଟିକେ ସପିଂ କରିଦେଲୁ। ତ ସପିଂ କରିକିନା ଆମେ ରିଟର୍ଣ୍ଣ କରିଦେଲୁ ବାସ୍।
ନାଇଁ, ହବ ଏଇଟା।
ଗୋଟେ
ପପି।
ହଉନି।
ନାଇଁ, ଜରି କାଢିଲେ ହେଇପାରିବ।
ଜରି କାଢ଼ିଲେ ହବ ଆକ୍ଚୁଆଲି ଅଛି ଯେ, ମତେ ବି ଜଣା ନାହିଁ।
ଦେଖ, ମୁଁ ଏଇଟା ମୁଁ ଚିପେଇଲି, ହେଲା।
ହେଲା କି?
ହଁ, ଏଇଟା ମୁଁ ଚିପେଇଲି, ହେଲା।
କୋଉଟା ନବୁ, କୋଉଟା? Which one you want?
Star one. Wow, ସୁନ୍ଦର ହେଇଛି ନା? ଏଇଟା ନାଇଁ ବାବା।
बड़ा देगा थोड़ा सा। नहीं, बड़ा देगा थोड़ा, एक एक साइज छोटा देइए, एक दो साइज छोटा देइए।
नहीं बाबा।
चल काट रहे।
निकाल।
तो मोबाइल
ଭଲ ଲାଗୁଛି ୟସ୍ ପିନ୍ଧିବାକୁ?
ସେମ୍ କଲର ଭैया।
ଭଲ, ଠିକ ଅଛି, ବେଶୀ ଟାଇଟ୍ ହେଇଯିବ।
ମିନ୍ସ ତଳ ଲେଫ୍ଟଟା ସଫ୍ଟ ସଫ୍ଟ ଅଛି ତଳ।
ଖସି ହଉଛି ବେଟା, ଚାଲେ ଖୋଲା ଚାଲେ। ସିଆଡ଼େ ଯାଇ ପୁରା ଚାଲି ଆସେ, ରାଉଣ୍ଡ ମାରି ଆସେ, ପୁରା ଯାଇକି ବୁଲି ଆସେ। ଆଉ ଥରେ ସିଆଡ଼େ ପୁରା ଦୂର ଯାଇକି ଆସେ। Are you able to walk properly? भैया, ହେଇଲା ହେଇଲା, ତାର ସକ୍ସ ପିନ୍ଧି।
ଆଜି ପାଇଁ ବାସ୍ ଏତିକି। ଆଉ ଥରେ ମିଶିବା ଆମେ ନେକ୍ସଟ ବ୍ଲଗ୍ରେ। So tata, bye bye, thank you.